ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ଭଲ ଅଛୁ ସାଙ୍ଗମାନେ। ଆଜି ତ କାଲି ଦେଖିଲେ ସାଙ୍ଗମାନେ, ଭଉଣୀ ତ ଚାଲିଗଲା। ଦୁଃଖ ଦୁଃଖ ଦୁଃଖ, ମାନେ ମନ କଷ୍ଟ ଟିକେ ହେଲା ଆଉ ହେଲା। ଏତେ ଦୂରରେ ଏତେ ଦିନ ପରେ ସବୁ ଭେଟାଭେଟି ହେଇଥିବୁ ନା, ସବୁ ହସ ଖୁସିରେ ଦିନଟା ଗୋଟେ ଯାଉଥିଲା। ତାରେ ସେ ପଳେଇଲା। କେତେ ଦିନ ବାକି ଏକା ଘର ଜଞ୍ଜାଳ ଛାଡ଼ିକି ଏତେ ଦିନରେ ରହିବ ହେଲା। 8 ଦିନ ପାଇଁ ଆସିଲା, ଚାଲିଗଲା, ତ ପୁରା ମନ ଦୁଃଖ ହିଁ। ତାପରେ ସକାଳୁ ସକାଳୁ ଆଜି ସାଙ୍ଗମାନେ ଆହୁରି ଗୋଟେ ଦୁଃଖ। ଆଉ ଦୁଃଖ ଦୁଃଖରେ ତ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। ଚାଲନ୍ତୁ, କ'ଣ ଦୁଃଖ କହିବି, ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଭଉଣୀ ପଡ଼ିଲା ଗୋଟେ ଦୁଃଖ, ସେଇଟା ବି ଗୋଟେ କଷ୍ଟ ଲାଗୁଛି। ଆଉ ଆଜି ମୋ ଭାଉଜଙ୍କର ଗୋଟେ, ମୋ ଭାଉଜର ରିଲେସନ୍ ହେବ ମାଉସୀ, ମଉସା, ସରି, ମଉସା, ମଉସାଙ୍କର ଡେଥ୍ ହେଇଗଲା। ସେଇଟା ଗୋଟେ ଦୁଃଖ ସାଙ୍ଗମାନେ। ଯେତେବେଳେ ମା ବାପା ସମାନ ମଉସା ନା, ସେ ବି ଡେଥ୍ ହେଇଗଲେ। କାଲି ରାତିରେ ଡେଥ୍ ହେଇଗଲେ, ସକାଳେ ଆସିଲା ଖବରଟା, ସେଇଟା ବି ଗୋଟେ ଦୁଃଖ। ଚାଲନ୍ତୁ, ଆଜି ଦୁଃଖ ଦୁଃଖର ଭରା ଗୋଟେ ସିଚୁଏସନ୍ଟା। ଆଉ ସକାଳୁ ସକାଳୁ ସେଇଟା ହେଲା, ଭାଉଜର ମନ ବହୁତ ଦୁଃଖ। ଭାଉଜ କ'ଣ, ସମସ୍ତଙ୍କ ମନ ଦୁଃଖ ହେବ ନାହିଁ ସାଙ୍ଗମାନେ, ବାପା ସମାନ ମଉସା ନା। ଆଉ ଚାଲନ୍ତୁ, ପିଲାମାନେ ବି ସକାଳୁ ପଳେଇଲେଣି ସ୍କୁଲ। ମୁଁ ତ ଜାଣିଛନ୍ତି ବାପା ଘରେ ଅଛି, ଭଉଣୀ କାଲି ପଳେଇଲା, ମୁଁ ବି ପଳେଇଯିବି। ତ ଆଜି ଦୁଃଖର ଗୋଟେ ହେଲା ମୁମେଣ୍ଟଟା ବୋଲି ଆପଣଙ୍କ ସହିତ ସେୟାର କରିଦେଲି। ଚାଲନ୍ତୁ ଦେଖିବା, ପିଲାମାନେ ବି ପଳେଇଲେଣି ସ୍କୁଲକୁ, ଭାଇ ବି ଗଲାଣି ତା କାମକୁ, ନନା କାମ କରୁଛନ୍ତି, ଏମିତି ସବୁ। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଭାଇ ସକାଳର ଆଉ ଲଞ୍ଚଟା ବ୍ରେକଫାଷ୍ଟ କିଛି ଦେଖେଇନି। ବ୍ରେକଫାଷ୍ଟ ଆମେ ସବୁ ଚକୁଳି ଏସବୁ ଜିନିଷ ଖାଇ ଦେଇଥିଲୁ। ତେବେ ଲଞ୍ଚ ଟାଇମ୍, ପିଲାମାନେ ବି କିଛି ଟିଫିନ୍ ନେଇନାହାନ୍ତି, ଟିଫିନ୍ ନେବେ। ତ ଭାଉଜ ରେଡ଼ି କରୁଛି। ସକାଳୁ ମେଞ୍ଚାଏ ପଳେଇ ଯେଉଁ ଯାଇଥିଲୁ ନା ସିଆଡ଼େ ମାନେ ବୁଲିବା ପାଇଁ, କପଡ଼ା ସବୁ ଥିଲା, ଭାଉଜ ପୁରା ରେଡ଼ି କଲା। ଆଉ ଏଇଟା ଭାଉଜର ମନ ଦୁଃଖ ସାଙ୍ଗମାନେ, ଭାଉଜଙ୍କର କହିତେ ଟିକେ।
ଜୟ ଶ୍ରୀରାମ ସମସ୍ତଙ୍କୁ।
ଭାଉଜଙ୍କ ମଉସା ନା ସାଙ୍ଗମାନେ, ମଉସା ସମସ୍ତଙ୍କ ବାପା ସମାନ ନା, ଯିଏ ବି ହଉ ଯାହା ମନ ବି ଦୁଃଖ। ଭାଉଜର ମନ ପୁରା ଦୁଃଖ ସାଙ୍ଗମାନେ, ଦୁଃଖ ଭରାର ଆଜି ବ୍ଲଗ୍ଟା ଆଉ ନା କ'ଣ ହେଲା। ସକାଳୁ ସକାଳୁ ସେମିତି କଥାଟା ଶୁଣି ନା ସାଙ୍ଗମାନେ ବହୁତ କଷ୍ଟ ହେଲା। ଆଉ କ'ଣ କରିବା, କାହା ଜୀବନ କେମିତି କେତେବେଳେ କାହା ଭାଗ୍ୟରେ କେମିତି ଥାଏ, ଆଉ କାହା ଆୟୁଷ କେତେବେଳେ ଥାଏ ସାଙ୍ଗମାନେ, ବହୁତ କଷ୍ଟ। ହଁ।
ଗୋଟେ ବୋଲି ମଉସା, ମୋ ବାପା ହେଲେ ଅଧାରୁ ପଳେଇଛନ୍ତି ମତେ ଛାଡ଼ିକି।
ହଁ ବାପା ବି
ଅଧା ବୟସରୁ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା ଯେ ବାପା ହେଲେ ପଳେଇଲେ। ଇଆଡ଼େ ମୋ ମଉସା ହେଲେ ପଳେଇଲେ।
ଏଥିରେ ବହୁତ କଷ୍ଟ ସାଙ୍ଗମାନେ, ବାପା ସମାନ ମଉସା ପଳେଇଲା ପରେ ଭାଉଜ ବି କାନ୍ଦି କାନ୍ଦି ପୁରା ବହୁତ କଷ୍ଟ ହେଲା। ସେଥିପାଇଁକା ଭାବିଲି ସୁଖରେ ସେୟାର କରୁଛି, ଦୁଃଖଟା ଗୋଟେ ସାଙ୍ଗମାନେ, ସମସ୍ତେ ଦୁଃଖ ଦୁଃଖ ଲାଗିବ ଏମିତି ଆଉ ହେଲା।
ସେଇଟା ବି ଏତେ ଖୁସି ହେବା କଥା ନାହିଁ। ଏଇ ସପ୍ତାହ ପୁରା ଖୁସି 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 ଦିନ ପଳେଇଲା।
ଖୁସି, ଖୁସିରେ ଖୁସିରେ ଭଉଣୀ ଆସିଲା, ପୁରା ଖୁସି ଖୁସିରେ, ମାନେ 8 ଦିନ କାଳ ପୁରା ଖୁସି।
ଏବେ ଯେ ପୁରା
ଅଚାନକ ଏମିତି ଦୁଃଖ ହଠାତ୍ କିନା ଏମିତି ମଉସା ଚାଲିଗଲେ ନା, ତାର ବହୁତ କଷ୍ଟ ସାଙ୍ଗମାନେ। ଏମିତିଆ ସିଚୁଏସନ୍ ଆସିବ ବୋଲି ସେ ଜାଣିନଥିଲା, କ'ଣ କିଏ ବି ଭାବିବନି ହେଲା। ମାନେ କିଛି ହେଇନଥିଲା ସାଙ୍ଗମାନେ, କିଛି ହେଇନଥିଲା, ଅଚାନକ ଏମିତି ହାର୍ଟ ପ୍ରୋବ୍ଲେମ୍, ହଁ, ହାର୍ଟ ହିଁ ଚୋକ୍ ହେଇଗଲା ଆଉ କ'ଣ। ଅଚାନକ ଏମିତି ଖାସ ହେଲା, ଖାସରୁ ଏମିତି ସାଙ୍ଗେ ସାଙ୍ଗେ ଅଟିଗଲା, ମେଡ଼ିକାଲ ନେଲେ, ମେଡ଼ିକାଲ ହିଁ ଡେଥ୍ ହେଇଗଲା ନାଇଁ କି? ହଁ, ଆଉ କ'ଣ କରିବା ସାଙ୍ଗମାନେ, ଦୁନିଆ କାହା ଦୁନିଆରେ କିଏ ଏଇ କ୍ଷଣି ଅଛି, ଆର ଘଡ଼ିକି କ'ଣ ହେବ କାହାର କିଏ କହିପାରିବ? ତ ମନ ଦୁଃଖ। ଭାଉଜ ସକାଳୁ ପୁରା କାନ୍ଦି କାନ୍ଦି ଅଛି। ତାଙ୍କ ଶ୍ମଶାନକୁ ନେଲା ପରେ ଭାଉଜ ବି ଗାଧେଇଲା, ସେ ତାର କିଛି ଖାଇନି। ଆଉ କ'ଣ କରିବ, କ'ଣ ଖାଇବାକୁ ଇଚ୍ଛା ଲାଗିବ ସାଙ୍ଗମାନେ? ମନକୁ ସେମିତି ମାନିକି ରହିବ ଆଉ ଖାଇବନି କି ପଛେ ଖାଇବ। ଆଜି ଦିନଟା ତ ଏମିତି, ଆଉ କ'ଣ କରିବା, ଆଜି ସିଚୁଏସନ୍ ଏମିତି ଆଉ ବହୁତ ଦୁଃଖ ଲାଗିଲା। ତ ଦୁଃଖର ସେୟାରଟା ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଭାଉଜ ବି ଏଠି ରାନ୍ଧି ସାରିଲାଣି, ପିଲାମାନେ ନେବେ ନା ଟିଫିନ୍ ସାଙ୍ଗମାନେ। ଆଉ ସକାଳେ ବି ବୋଉ ଚକୁଳି ଇଡ଼ଲି, ହଁ, ଚକୁଳି ତରକାରୀ ସବୁ ଥିଲା, କରିକି ଖାଇଦେଲୁ। ପିଲାମାନେ ବି ସ୍କୁଲ ଗଲେରି। ତ ଭାତ କରିଦେଲାଣି, ଏଠି କ'ଣ ବାଇଗଣ ଭାଜି, ବାଇଗଣ ଭଜାଟେ କରିବ, ତାୱା ଭଜା, ପିଲାମାନେ ଖାଇବେ। ଆଉ ସେଇଟା ଗୋଟେ କ'ଣ ଏଇ ଭଜା ଗୋଟେ ଆମର ହେଇଯାଇଛି ଆଜି ସକାଳୁ, ମାନେ ଖରାବେଳେ ଲଞ୍ଚରେ ଭଜା, ଆଳୁ ଫୁଲ ଝଟା ଟିକେ ଥିଲା, ଭାଜି ଦେଇଛି। ଆଉ ସାଙ୍ଗମାନେ, ଏଇଟା ଗୋଟେ ହେଇଛି ଆମର, ଏଇଟା କ'ଣ ସାମ୍ବାରୁ ନା, ଅମୃତଭଣ୍ଡା ଯାହା ଯାହା ପରିବା ପକେଇକି, ବାଇଗଣ, ଅମୃତଭଣ୍ଡା, ଆଉ କ'ଣ ପକେଇଛୁ, ସାମ୍ବାରୁ ମସଲା ଦେଇକି କରାହେଇଛି ଗୋଟେ ସାମ୍ବାରୁ। ଆଉ ହେଲା ଏଇଟା ଖରା ବଜର ଲଞ୍ଚଟା। ଆଉ କେତେ ଦିନ ରହିବି, ମୁଁ ବି କାଲିକି ପଳେଇବି ସାଙ୍ଗମାନେ। ଚାଲ, ଆଜି ଟିକେ ହେଲା ଆପଣମାନଙ୍କ ସହିତ ସେୟାର କରିଦେଲି। ଦୁଃଖ ହସ, ହସ ପରେ ଦୁଃଖ, ଦୁଃଖ ପରେ ହସ, ଏମିତି ଚାଲିଥିବ ସଂସାରରେ, ଆଉ କ'ଣ କରିବା।
ତ ବାଇଗଣ ଟିକେ ଭାଜିବ, ପିଲାମାନେ ନେବେ ସ୍କୁଲକୁ। ଏହିପରି କଥା ସାଙ୍ଗମାନେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ଦୁଃଖ ଖବରଟା ବି। ତ ବାପା ସମାନ ମଉସା କ'ଣ ଆଉ ଭଲ ଲାଗିବନି, ବହୁତ କଷ୍ଟ। ଆଜିକା ଏବେ ଅଛେ, କାଲିକି କ'ଣ ହେବ, ଆଉ ଟିକେ ପରେ କ'ଣ ହେବ ତ କିଏ କହିପାରିବନି ନା। ମଣିଷ ଜୀବନରେ ହଠାତ୍ କିନା ଶୋଇଥିଲେ ଚାଲିଗଲେ, ଖାସ ହେଲା ଜଷ୍ଟ ଟିକେ, ହାର୍ଟ ଚୋକ୍ ହିଁ ହେଇଗଲା। ହାର୍ଟ ସୁଗର ଥିଲା ନା, ହଁ, ସୁଗର ବିପି ଥିଲେ ତ ସାଙ୍ଗମାନେ ଏଇ ହିଁ ପ୍ରୋବ୍ଲେମ୍। ଆଉ ସୁଗର ବିପି ଥିବା ଯୋଗୁଁ ସାଙ୍ଗେ ସାଙ୍ଗେ ହାର୍ଟଟା ସଡ଼ନଲି ଚୋକ୍ ହେଇଯାଏ, ଖାସ ଟିକେ ହେଲା ଏମିତି। ଆଉ ଚାଲ, ଦୁଃଖ ଭରା ଆଜିର ବ୍ଲଗ୍ଟା ସାଙ୍ଗମାନେ, କ'ଣ କହିବା ଆଉ। ଚାଲ, ଆଗକୁ ଏମିତି ଭିଡ଼ିଓ କରୁଥାଅ, କଣ୍ଟିନ୍ୟୁ କର। ରୋଷେଇ ସରିବ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ହେଲା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ମଉସାଙ୍କର, ଏତିକି ଭଗବାନ ଠାରେ ପ୍ରାର୍ଥନା। ସାଙ୍ଗମାନେ, ସମସ୍ତେ ତାଙ୍କ ପାଇଁ ପ୍ରେ କରିଦିଅ ଟିକେ। ଚାଲ ରଖିବା। ଆଉ ବାଇଗଣ ଗୁଡ଼େଇ ଦେଲେ ସେ ତାୱା ବସେଇ ଦେଇଛି, ତାୱାରେ ଭାଜିଦେବ। ଲଞ୍ଚ ପାଇଁ ଏଇଟା ହେଉଛି ସାଙ୍ଗମାନେ। ବୋଉ ବି ଥିଲା, ବୋଉ ବି କୁଆଡ଼େ ପଳେଇଛି, ନନା ବି କାମ କରୁଛନ୍ତି। ଚାଲନ୍ତୁ, ଆଉ ଟିକେ ପରେ ମୁଁ ନାନୀ ଘର ଆଡ଼େ ବି ଯାଇନି, ଦେଖିବ ନାନୀ ପିଇସି ନାନୀ ଘର ଆଡ଼େ, ସିଆଡ଼େ ବି ଯାଇନି, ଟିକେ ଯିବି କାଲି ସକାଳକୁ ପଳେଇ ଯିବି ସାଙ୍ଗମାନେ। ହେଲା, ଘରକୁ ପଳେଇ ଯିବି ଆଉ।
ଆଗକୁ ସଂକ୍ରାନ୍ତି ସବୁ ଅଛି କି?
ହଁ, ପଳେଇବି ନା, କେତେ ଦିନ ରହିବ ହେଲା। ହେଲା, ଭଜା ଆଉ ସାମ୍ବାର ବି ରେଡ଼ି, ଭାତ ବି ରେଡ଼ି ହେଇଗଲାଣି। ଟିକେ ତାୱା ଭଜା ହେଇଯିବ ବାଇଗଣର। ବାଇଗଣ ତାୱା ଭଜା।
ଆଜି ହେଇଥାନ୍ତା କ'ଣ ଗୋଟେ ହେଲା ଆମିଷ ଟିକେ। ଦୁଃଖରେ।
ନା ବା, ହଁ, ଆଉ ଦୁଃଖରେ ଆମିଷ କରାହବ ନା କ'ଣ? ଆଜି ଥିଲା, ହଁ, ଆମିଷ ବାର, ଆମିଷ ଖାଇଲେ ନା ମଣିଷ ନା କ'ଣ ସାଙ୍ଗମାନେ? ଦୁଃଖର ଦିନରେ ଆହୁରି ଆମିଷ ଖାଇକିରି ଏନ୍ଜୟ କରିବୁ, ଆଉ ଥରେ ଖାଇବ କେଉଁଦିନ, ଆଉ ଏତେ କ'ଣ ଆଉ। ତ ଆଜି ସିମ୍ପଲ୍ ଖାନା ଟିକେ ହେଇଯାଇଛି। ଆଉ ଚାଲ, ଦୁଃଖ ଦୁଃଖରେ ସାଙ୍ଗମାନେ ଆଉ ଏତେ ବି ଭଲ ଲାଗିବନି ହେଲା କୋଉଟା ବି କରିବାକୁ। ଚାଲନ୍ତୁ, ପରେ ଭେଟଉଛି ଆପଣମାନଙ୍କୁ। ଖରାବେଳେ ଖାଇବା ପିଇବା ସରିଲା, ପିଲାମାନେ ବି ସ୍କୁଲରୁ ପଳେଇ ଆସିଲେ। ତ ନାନୀ ଘରକୁ, ମୁଁ ପିଇସି ନାନୀ ଘର ବି ଏଇଠି ଅଛି ସାଙ୍ଗମାନେ। ତ ଆରଥରକ ବି ଆସିଥିଲି, ଯାଇନି ପିଇସି ନାନୀ ଘରକୁ, ଏଥରକ ବି ସରିଲାଣି ଦିନ ଯାଇନି। ଚାଲନ୍ତୁ, ଏବେ ଯିବି ମୁଁ ପିଇସି ନାନୀ ଘରକୁ, ନାନୀ ଟିକେ ଦେଖିକି ଆସିବା। ପିଲାମାନେ ବି ରେଡ଼ି ହେଇକି ଗଲେଣି ହେରି। ଚାଲନ୍ତୁ ଯିବା ନାନୀ ଘରକୁ, ନାନୀ ଘରକୁ ଗଲେ ଦେଖାଉଛି। ପିଲାମାନେ ବି ଗଲେଣି ହେରି। ହେଲା। ଦେଖ ଇଆଡ଼େ।
ହଁ, ହେଲା।
ଇଏ ଦେଖ, ଦୁଷ୍ଟ ଦୁଷ୍ଟ, ହାଇ କରିଦେ, ହାଇ କରିଦେ।
ଫଟୋ କାଢିଲେ।
ମୁଁ ସେ ଅଛି ନି, ମୁଁ ଖାଇବ କୁରକୁରେ
ଏବେ ନାଇଁ, ଆମ ଦୋକାନରେ ସରିଯାଇଛି।
ଦେଖ କେମିତି କହୁଛୁ। ଆଉ ପାଣ୍ଡି ପାଣ୍ଡି।
7ଟା ରାତିକି।
କିଏ ଖାଇବ, କିଏ ଖାଇବ? ଏଇଟା ଖାଇଦବ, ଆଉ କିଛି କରିବ ଆଉ ସେଟା ତ ନାହିଁ ନା। ତୁ ଦେଇଥିଲୁ କି? ତ ମୋର ଦେଇଦେଲୁ।
ଭଲ
ବସ, କିଏ ଖାଇବ?
ଭଲ।
ନାଇଁ ତ, କିଏ କୁଟା ଖାଇବ? ବସ। ଚାରି ଜଣ ନା, ତୁ କୁଟା ଖାଇବୁ?
କାଇଁ ମତେ ଦେଇକର।
ଆରେ ନାଇଁ ଗା, ମୁଗ ଡାଲି ନାଇଁ ଗା। ଗୋଟେ ପ୍ଲେଟ୍ ନେଇଗଲା।
ହଁ।
ବସ।
ଖାଇଦେ ଖାଇଦେ। ତାକୁ ବହୁତ ଜଣା ଦଉଛି।
ମାମା କାଇଁ? ମାମା, ମାମା କାଇଁ? ଆଇଲୁ, ଖା। କିଏ ନାହାନ୍ତି, ଭାଉଜ ବି ନାହିଁ, ପାଣ୍ଡି ନାହିଁ, କିଏ ନାହିଁ।
ପାଣ୍ଡି ମିଟୁ କଣ ନାଇଁ ନା ନାଚ କରୁତା, ନାଚ କରି। କାହିଁକି ତୁ ଅଙ୍ଗନବାଡ଼ି ଯାଉଛୁ ନା? କାହିଁକି କଣ ଶିଖିଛୁ କହ। ହୁଁ, ଅଙ୍ଗନବାଡ଼ିରେ କ'ଣ କ'ଣ ଶିଖିଛୁ କହ।
ତୁ ନବୋଦୟ ପାଇଲୁ ନା?
ବୃତ୍ତି ପାଇଲା।
ବୃତ୍ତି ବେଲେ କଣ?
ହେଟା ପଇସା ମିଳିବ ବୃତ୍ତି ପାଇଲେ ବର୍ଷକୁ। ହୁଁ।
ବର୍ଷକୁ।
ଏବେ କୋଉଠି ପଢୁଥିଲ? ଏକ୍ସପୋ।
ବର୍ଷକୁ 6000 ମିଳିବ।
ଦେଲୁ ନବୋଦୟ? ପଞ୍ଚମ ପଢିଲୁ ନା?
ଆଦର୍ଶ।
ନବୋଦୟ ଦେଲୁନୁ କି? ନବୋଦୟ ଦେଲୁନୁ? କହିଦେ କ'ଣ ପଢୁଛୁ ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ଯାଉଛୁ, କ'ଣ ପଢୁଛୁ କହିଦେ, କହିଦେ କ'ଣ ପଢୁଛୁ। ଆଇଲି ନାନୀ, ଗୋଡ଼ ଭଲ ଅଛି ନା? ଘା ହେଇଛି କାଇଁ? ହଇ ପିଇସାର ପରା ହେଠି ମୋ ନାନୀର ମା କେଡ଼େ ବଡ଼ ଘାଟେ ବାଜିଲା। ସେ ଗୋଟା ନାନୀର ଭାଙ୍ଗି ଯାଇଥିଲା ସାଙ୍ଗମାନେ, ହେଲା। ଏ ଗୋଟା ଭାଙ୍ଗି ନେଲା ରାଇଟ୍ ଗୋଟା। ମା କେଡ଼େ ବଡ଼ ଘା ବାହାରିଛି।
କାଢ଼ିକିରି ସବୁ ଏଟା କରି ଚିପିକିରି କାଢ଼ିଲା।
ହୁଁ।
ଆଉ କାଲି କହିଲା, ଆଉ ଥରେ ପହରଦିନ ଗଲାକୁ ଆଉ ଥରେ ଚିପିକି ସବୁ କାଢ଼ିଲା, ଡ୍ରେସିଂ କଲା।
କେତେ କଷ୍ଟ।
ମଲମ ନବ।
ଚାଲ, ନାନୀ ଘରୁ ଆଇନଥିଲି, ଆରଥର ଆଇଥିଲି ତ ଧାଇଁନା ପହଲି। ଏଥର ଆଇଲା ବେଳକୁ ଭାଉଜ ସହିତ ଭେଟ ହେଇପାରିଲାନି। ଭାଉଜ ତା ଗାଁକୁ ପଳେଇଛି, କୁରକୁଣ୍ଡା ପାଖରେ ଏକା, ମାଲକାନଗିରି ପାଖରେ ହେଲା। ସେ ପଳେଇଛି, ନାନୀ ଅଛି। ଯା ନାନୀ ତ ପଇସା ଅଛି ଦିଅ ନାଇଁ ନାନୀ। ଭାଉଜ କେତେବେଳେ ହେଲେ ଆଇଲେ ହବ ନାଇଁ? ନାଇଁ ପିସା ଆସୁନା। ଆମର ପୁରା ସିଡ଼ି ପାଉଛ ପଇସା। ଏଇଟା ଦେଖ, ହେ ଖାଲି ହସୁଛି। ଆଜ୍ଞା, ଅଙ୍ଗନବାଡ଼ିରେ ଯାଇ କ'ଣ କ'ଣ ଶିଖିଛୁ ନା? କିଛି ନାହିଁ, କିଛି ନାହିଁ, ହେଲା, କିଛି ନାହିଁ। ହୁଁ।
ମିସ୍ତ୍ରୀ ଆଇଲେ?
ପିଇସା ହେଠି ବା। ପିଇସା।
ପଖାଳ ଭାତ ଟିକେ ଖାଇକିରି ପଳଉଥିଲା ଯେ ଶାଗ ଭଜା ଟିକେ ଆଉ କିସ୍ କରିବ। ଏବେ ଆଉ ମୌକା ହେଲାନି, ଆଉନି ଆଉ।
ଆଉ ଏତେ ଦୂରକୁ ରହିଯିବାକୁ ଆଉ ହୋଇ ହଉନି।
ମୌକା ଥିଲା, ଆସୁଥିଲା, କରୁଥିଲା ଆଉ।
ପଖାଳ ଭାତ କଣ ନାନୀ ଘରେ ପିଇସାରେ ପଖାଳ ଭାତ, ତାୱା ଭଜା ନାଇଁ ପିଇସା? ତାୱା ଭଜା ହେଲେ ବଢିଆ ନାଇଁ ନାନୀ?
ବାସିବା ତା ଯାହା ଥିଲା ଖାଇକି ଯିବ।
ହୁଁ, ଏତେ ଦୂର ହେଇଯିବାକୁ ଆଉ।
ଆମେ ଆଗୁ କେତେବେଳେ ଖାଇଦେଇ।
ହୁଁ, ଆଉ ସେ ଗଳିଟା ଥିଲା ବେଳକୁ ହଉଥିଲା ନା ସୁବିଧା, ଆଉ ଏତେ ଦୂରରେ ରହିଗଲାକୁ ଆଉ ଧାଇଁକିନା
ଆଉ ନାହିଁ, ଆଉ ପିଇସା ପିଇସି ଛାଡ଼ିଦେଲା ଆଉ।
ଆଇ ହଉନି ଧାଇଁକିନା। ସେଥର ଆଇଲି, 3 ଦିନ ରହିଲା ପଳେଇଲି, ନହେଲେ ତ ଆଇଥାନ୍ତି ଏକା। ଏଥର ଆଇଲି ଆଉ। ଇଏ ଦେଖ, ଏଇଟା ଦେଖ ଯୋଉ ମୁଆଁ ପାଣ୍ଡି କେତେବେଳେ ଆଇବ? 7ଟାକୁ।
7ଟା।
ତମ ଗୋଟା ଭଲ ହେଲା ପିସା?
ହଁ, ମୋର ଭଲ ହେଲା।
ହଁ।
ଭଲ ହେଲା, ଖାଲି ଏଇଟା ଜଳଉଛି।
କାଇଁ, କୋଉ ନକୁଡ଼ା ହେଇଥିଲା ଦି?
ଏଇଠି କଳା ପଡ଼ିକିରି ଭଲ ହେଇଗଲା।
ଓହୋ, ଏଇଟା ତାଙ୍କର।
ଏଇଟା ଏକା କୁଇଁ ଯାଇଥିଲା ପୁରା ଭିତରେ।
ହୁଁ, ହେଇଥିଲା ଗୋଡ଼ ହେଲା।
ବାବୁ କୁଆଡ଼େ ଗଲେ?
ଏବେ ଘରଟାକୁ ଯିବି କହିଲି ଆଉ ମନେ ପଡ଼ିଲାନି ଲୋ। ସେ ସାଇର ଘରଟାକୁ ଯିବି କହିଲି ଆଉ ମନେ ପଡ଼ିଲାନି ଯା।
ଯାଇଥିଲି ସେଇଟା।
ଥିଲ?
ଗଲା କାମ ଲାଗିଛି।
ଓ, ଲାଗିଛି। ଏଇଠି ଯାଇଥିଲେ ହେଇଥାନ୍ତା। ଚାଲ, ସେ ସାଇ ଭିତରେ ନାନୀ ଏଇଠି ଭଡ଼ା ରହୁଛି ହେଲା। ନାନୀ ପିସା ଏଠି ଭଡ଼ା ରହୁଛନ୍ତି, ଆଉ ସାଇ ଭିତରେ ବି ଘର ଅଛି ସେଠି। ସେ ସାଇ, ହଁ, ସାଇ ଭିତରକୁ ପଳେଇବେ ଆଉ। ହଁ, ସାଇ ଭିତରକୁ ପଳେଇବେ।
ବାରିଟା କରୁଛନ୍ତି।
ନାନୀର ଉପରୁ ଟିକେ ପଳାଇଲି। ଉପରୁ ଆସିଲେ ଏଇଟା ନା ମଲ୍ଲିକେଶ୍ୱର ପାହାଡ଼, ଯେଉଁ ସେଦିନ ପାହାଡ଼ ଦେଖେଇଥିଲି ସେଇଟା ହେଉଛି ମଲ୍ଲିକେଶ୍ୱର ପାହାଡ଼। ତ ଆଗରୁ ମୋ ବ୍ଲଗ୍ରେ ବି ଅଛି କେନାଲ ହୁଡ଼ାର କେନାଲ ଲାଇନ୍। ସେଇଟା କେନାଲ ପୁରା ଷ୍ଟ୍ରିଟ୍ ଲାଇଟ୍ ଯାକ ଲାଗେଇ ଦେଖ, ପୁରା ଏ ମୁଣ୍ଡ ସେ ମୁଣ୍ଡ ପୁରା ଷ୍ଟ୍ରିଟ୍ ଲାଇଟ୍ ଏମିତି ଆଉ ହେଲା। ଛାତ ଉପରୁ ଆସିଲେ ସବୁ ଦେଖାଯାଏ। ଏଇଟା ତ ଥା ଝିଅ ପଡ଼ିବ। ଏଇଟା ମନ୍ଦିର ଗୋଟେ ଏଠି ରହିଯାଇଛି, ଗଛଟା ରୁଆ ହେଇଛି। ହେଇ ସେଇଟା ମନ୍ଦିର, ମାନେ ଗ୍ରାମଦେବୀ କି ମନ୍ଦିର, ମାଉଳି ମା ମନ୍ଦିର ଫ୍ରଣ୍ଟରେ ହିଁ। ମାନେ ବଡ଼ ଯାତ୍ରା ହେଲେ ଏଇଟା ଆମର ଗାଁର ଘର ଇଷ୍ଟ ସାଙ୍ଗମାନେ ହେଲା। ଯେଉଁ ଘର ଇଷ୍ଟ ମନ୍ଦିର ଗୋଟେ କହିବେନି ଗ୍ରାମଦେବୀ, ଏଇଟା ମାଲକାନଗିରିର ଗ୍ରାମଦେବୀ ମନ୍ଦିର ଏଇ ଫ୍ରଣ୍ଟରେ ହିଁ ଅଛି ଆଉ ହେଲା। ତ ସନ୍ଧ୍ୟା ହେଇଗଲାଣି, ଏମିତି ସନ୍ଧ୍ୟାକାଳୀନ ଦୃଶ୍ୟ ଆଉ। ଚାଲ, ପୁରା ଦେଖ ରାସ୍ତା ନା ମଲ୍ଲିକେଶ୍ୱରଟା ସାଙ୍ଗମାନେ, ରାସ୍ତା ବି ଏବେ ତିଆରି ହେଉଛି ହେଲା। ସେ ହ୍ୱାଇଟ୍ରେ ଏଇଟା ଦେଖାଯାଉଥିବ ନାହିଁ, ହ୍ୱାଇଟ୍ରଟା ରାସ୍ତା ପାହାଡ଼ ଉପରେ, ପାହାଡ଼ ଉପରେ ସେ ଯେଉଁ ମନ୍ଦିର ମଲ୍ଲିକେଶ୍ୱର ମନ୍ଦିର ପାହାଡ଼ ଉପରେ ଅଛି ସାଙ୍ଗମାନେ। ମନ୍ଦିରଟା ହେଲା, ମନ୍ଦିରଟା ଅଛି ମାନେ ଶିବଙ୍କ ମନ୍ଦିର। ସେ ଉପରକୁ ଏବେ ମାନେ ଯେମିତି ତାରାତାରିଣୀ ମନ୍ଦିର ପାହାଡ଼ ଉପରେ କଟିଂ ହେଇ ଗାଡ଼ି ଯାଏ, ଗାଡ଼ିର ସୁବିଧା ବି କରାହେଉଛି ଏବେ ବର୍ତ୍ତମାନ। ହେଇ ଦେଖ ଟ୍ରକ୍ ଯାଉ ଯାଉ, ସେଟା କେନାଲ ହୁଡ଼ାଟା, କେନାଲ ଲାଇନ୍ ସୁକମା ଯିବ ସେପଟେ, ଛତିଶଗଡ଼ ଯିବାକୁ ବି ରାସ୍ତା। ଏ ଦେଖ ଟ୍ରକ୍ଟା ଯାଉଛି ନା ସେପଟେ ଛତିଶଗଡ଼ ଯିବା ରାସ୍ତା। ଦେଖ ମଲ୍ଲିକେଶ୍ୱର ହେଲା, ସେ ମଲ୍ଲିକେଶ୍ୱର ସେଇଟା ଯେଉଁ ହ୍ୱାଇଟ୍ରେ ପୁରା ଦେଖାଯାଉଛି, ଏମିତି କଟିଂ ହେଇକିରି ପାହାଡ଼ ଉପରକୁ ଯିବାକୁ ରାସ୍ତା ବନା ହେଇଗଲାଣି। ଚାଲି ଚାଲି ଯିବାକୁ ପଡ଼ୁଥିଲା, ପାହାଡ଼ ହେଇଗଲେ ସୁବିଧା ଆଉ ନା କ'ଣ ଝିଅ? ଏ ସବୁ ମାଲକାନ ଟାଉନଟା ଏ ଉପରେ ଦେଖାଯାଉଛି। ପାହାଡ଼ ଉପରକୁ ଗଲେ ସାଙ୍ଗମାନେ ପୁରା ମାଲକାନ ଟାଉନ ଦେଖାଯାଏ ହେଲା।
ଆଉ କ'ଣ, ଟିକେ ନାନୀ ଘରୁ କେବେଠୁ ଆସିନଥିଲି। ହଁ, ପାହାଡ଼। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବି। ନାନୀ ପିଇସା ଘରୁ କେବେ ଆସିନଥିଲି। ସାହିରେ ନାନୀ ପିଇସା ରୁହନ୍ତି, କିନ୍ତୁ ଏପଟେ ଘର ଭଡ଼ା ନେଇକି ରହୁଛନ୍ତି। ଘର କାମ, ତାଙ୍କର ନିଜର ଘର ତିଆରି କରୁଛନ୍ତି ତ ଏପଟେ ଆଇକି ଘର ଭଡ଼ା ନେଇକି ରହୁଛନ୍ତି। ହେଲା, ଚାଲନ୍ତୁ ଯିବା। ଗଲେ ଟିକେ ମାର୍କେଟ ଯିବି। ମାର୍କେଟରେ ତ ଏଇଠି ଆସିଲେ ମୋର ନେଟ୍ ଟିକେ ପ୍ରୋବ୍ଲେମ୍। ନେଟ୍ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସବୁଦିନେ ବଡ଼ ଦାଦାଙ୍କ ଘରକୁ ଯାଏ। ଭାଇ ୱାଇଫାଇ ଆଣିଛି, ୱାଇଫାଇ କନେକ୍ସନ୍ କରିଛି, ତ ସେଇଟା ୱାଇଫାଇ ଦ୍ୱାରା ମୁଁ କରେ ଆଉ ଭିଡ଼ିଓ ଅପଲୋଡ଼ କରେ। ମାର୍କେଟ ବି ଯିବି। ଏଇଟା ଦେଖିଲେ ପାହାଡ଼, କେତେ ବଡ଼ ବଡ଼ ପାହାଡ଼, ପାହାଡ଼ ପୁରା ମାଲକାନଗିରି ତ ପୁରା ପାହାଡ଼ ଅଞ୍ଚଳ ଆଉ ହେଲା। ଚାଲନ୍ତୁ ଯିବା। ଏ ସୂର୍ଯ୍ୟ ଚନ୍ଦ୍ର ଦେବତା ଅନେଇକି ଅଛନ୍ତି। ମାଡ଼ଳ ହୁଅନି ରେ, ମାଡ଼ଳ କେମିତି ମାଡ଼ଳ ହେଲାଣି। ଉଆରି ବାଜିବ ଯେ ମୁହଁରେ। ଉଆରି ବାଜିବ ଝିଅ, ଶଙ୍ଖିରେ ରହିଯିବ ଉଆରି ଦେଖିକି। ନାନୀ ଘରୁ ପଳେଇ ଆଇଲି ସାଙ୍ଗମାନେ। ଏଇଟା ନାନୀ ଘରୁ ପଳେଇ ଆଇଲା ପରେ ଏଠି ଆମର ଦେଖ କେତେ ସୁନ୍ଦର କରାହେଇଛି। ଏଇଟା ବଡ଼ ଯାତ୍ରା ହେଉଛି। ଏଇଟା ହେଉଛି ମାଉଳି ମା ମନ୍ଦିର ନାଇଁ ରେ? ଏଇଟା ବଡ଼ ଯାତ୍ରା ହେଲେ ଏଇଟା ହେଉଛି ମାଉଳି ମା ମନ୍ଦିର। ଏଠି ପୁରା ସ୍ପେସ୍ କରାହେଇଛି। ବଡ଼ ଯାତ୍ରା ହେଲେ ଏଠି ପୁରା ଆସିକି ରୁହନ୍ତି ବଡ଼ ଯାତ୍ରା ଠାକୁର ଆଉ ନା କ'ଣ ରେ? କେତେ ସୁନ୍ଦର ହେଇଛି ମାଙ୍କର ମନ୍ଦିରଟା। ଖୋଲା ହେଇଛି ରେ କବାଟ। ଚା ମୁଣ୍ଡିଆ ମୁଣ୍ଡିଆ ମାରିକା ଦେଖିଲ ମାଉଳି ମା ମନ୍ଦିର, ଗ୍ରାମଦେବୀ ମା, ଗ୍ରାମଦେବୀ ମାଙ୍କର ମନ୍ଦିର। ଚାଲ ଯିବା ଭିତରକୁ। ଗ୍ରାମଦେବୀ ସାଙ୍ଗମାନେ ହେଲା, ଗ୍ରାମଦେବୀ ମାଟିରେ ଯୋଗ କରନ୍ତି, ଏଇଟା ଗ୍ରାମଦେବୀ ହେଲା। ଏମିତି ମାଉଳି ମାଙ୍କର ମନ୍ଦିର, ମା ପ୍ରତିଷ୍ଠା ପାଇଛନ୍ତି ଏମିତି ଆଉ। ଦେଖିଲେ, ଏଇଟା ମାଉଳି ମା ମନ୍ଦିର, ଆମର ଗ୍ରାମଦେବୀ। ଏଇ ବଜାନା ଗ୍ରାମଦେବୀ ମାଙ୍କର ମନ୍ଦିର। ସାଙ୍ଗମାନେ, ଦେଖେଇଦେଲି ମନ୍ଦିର। ନାନୀ ଘରୁ ଆସିଲାଠୁ ପଡ଼େ ବାଟରେ। ତ ଦେଖିବା ତା ଚାରିପାଖ କେମିତି ହେଇଛି, କେତେ କରାହେଇଛି। ସୁନ୍ଦର ସୁନ୍ଦର ମନ୍ଦିରଟା କିନ୍ତୁ ବଢ଼ିଆ କାରୁକାର୍ଯ୍ୟ ବଢ଼ିଆ ହେଇଛି ମନ୍ଦିରର। ଦେଖିଲେ? ସବୁ ଘରର ଫୁଲ ଗଛ ବଢ଼ିଆ ଲଗା ହେଇଛି, ଔଷଧୀୟ ଗଛ, ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆଜି କେତେ ସୁନ୍ଦର ସବୁ ଏମିତି ଗଛ ଧୁଆ ହେଇଯାଇଛି ସକାଳ ପାଇଁ, ସବୁ ଧୁଆ ହେଇଯାଇଛି, ଏପଟୁ ଧୁଆ ହେଇଗଲାଣି ସବୁ। କେତେ ସୁନ୍ଦର ହେଇଛି ଦେଖିଲେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମାଆଙ୍କର ମନ୍ଦିରରେ, ଘଣ୍ଟ ଘଣ୍ଟି ଘଣ୍ଟା ତ ଏହିପରି ଆଉ। ଦେଖିଲେ ତାଙ୍କର ଗ୍ରାମଦେବୀ ମାଆଙ୍କର ତ ସବୁ ମାଟିରେ ହିଁ ସ୍ଥାପନ ହୁଏ, ସ୍ଥାପନ କରାହେଇଛି ମାଟିରେ ଆଉ ହେଲା।
ସେଟା ମେନ୍ ମା।
ଏଟା ମାଆଙ୍କର ମେନ। କେତେ ସାରା ଘଣ୍ଟ ଘଣ୍ଟ ଘଣ୍ଟି। ଆମ ଗାଁର ଏଇଟା ଗ୍ରାମଦେବୀ ମା ନାଇଁ, ଗ୍ରାମଦେବୀ ମାଆଙ୍କର ମନ୍ଦିର ପ୍ରସିଦ୍ଧ ଏଇଠି। ମାନେ ବଡ଼ଯାତ୍ରା ହେଲେ ଏଇଠି ଠାକୁର ଆସି ରହନ୍ତି। ଏଇ ଏରିଆରେ ଆମର ବଡ଼ଯାତ୍ରା ହେଲେ ଠାକୁର ଆସିକି ରହନ୍ତି। ଏଇ ଏରିଆରେ ଠାକୁରଙ୍କର ଏମିତି ବନ୍ଧା ହେବ ବଡ଼ଯାତ୍ରା, ମହାପ୍ରଭୁ ଏଠି ହେବ ଯାତ୍ରା ଆଉ। ଚାଲ ଚାଲ। ଦେଖିଲେ ସାଙ୍ଗମାନେ, ମାଲକାନଗିରିର ଗ୍ରାମଦେବୀ ମା, ମା ମାଉଳି ମା। ତ ଏଠି ସମସ୍ତଙ୍କର ପୂଜାପାଠ ପ୍ରଥମଗିରି ହୁଏ। ଜନ୍ମଦିନ ହଉ, ବିବାହ ବାର୍ଷିକ ହଉ, ଉତ୍ସବ ହଉ, ସବୁ ଏଠି ମନ୍ଦିରକୁ ଆସନ୍ତି ସାଙ୍ଗମାନେ। ଏଠି ପୁରା ସ୍ପେସ୍ ଦେଇ ବଢ଼ିଆ ଚାରିବାଟୁଳି ପଶୁପକ୍ଷୀମାନଙ୍କର ଚିତ୍ର କରାହେଇଛି। ଏଠି ହିଁ ବଡ଼ଯାତ୍ରା ହୁଏ। ତ ଆପଣମାନଙ୍କୁ ମନ୍ଦିରଟି କିପରି ଲାଗିଲା, ମୋ ଦିନ ଯାକର ବ୍ଲଗ୍ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ like, subscribe and comment sure ଦେବେ। ଛୋଟ ସା ପ୍ୟାରା ପ୍ୟାରା ସା କମେଣ୍ଟ ଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଦେଖିପାରିବେ। ସାଙ୍ଗମାନେ, ମାଲକାନ ନିଶ୍ଚୟ ଆସନ୍ତୁ, ଆମ ଗ୍ରାମଦେବୀ ମାଆଙ୍କୁ ବୁଲିକି ଯାଆନ୍ତୁ, ଆଶୀର୍ବାଦ ନିଅନ୍ତୁ। ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଏଥିରେ ରଖିବା।